କ୍ୱାର୍ଟର୍ସରେ ଝୁଲି ପଡ଼ିଲେ ମହିଳା ଆଇଆଇସି। କଟକ ଚାଉଳିଆଗଞ୍ଜ ଥାନା କ୍ୱାର୍ଟର୍ସରୁ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସର ତଦନ୍ତ। ଡିଏନ୍ଏ ଟେଷ୍ଟରୁ ଖୋଲିଲା ହତ୍ୟା ରହସ୍ୟ। 2023 ନଭେମ୍ବର 8 ତାରିଖରେ ସିମୁଳିଆ ଅଞ୍ଚଳରୁ ମିଳିଥିଲା ଅଜଣା ମୃତଦେହ। ମୃତଦେହ ପାଖରୁ ମିଳିଥିବା ଚପଲ ଓ ସାମ୍ପଲ ନେଇ କରାଯାଇଥିଲା ଡିଏନ୍ଏ ଟେଷ୍ଟ। ପୂର୍ବ ଶତ୍ରୁତାରୁ ହୋଇଥିଲା ହତ୍ୟାକାଣ୍ଡ। ସରକାର ଓମ୍ସା ବୈଠକ ଜାରି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହିତ ଡାକ୍ତର ସଂଘର ଦାବି ଉପରେ ଚାଲିଛି ଆଲୋଚନା। ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟ ସଚିବ ଏବଂ ବରିଷ୍ଠ ଅଧିକାରୀ। ବାଟ ଫିଟିବା ସମ୍ଭାବନା। ଆହୁରି ଘନୀଭୂତ ହେବ ଲଘୁଚାପ। 8 ଯାଏଁ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷିବ। ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଦକ୍ଷିଣରୁ ଉପକୂଳ ସବୁଠି ବର୍ଷୁଛି। ପୁରୀରେ ପ୍ରବଳ ବର୍ଷା। 2025-26 ରବି ଧାନ ସଂଗ୍ରହରେ ରେକର୍ଡ। ଗତକାଲି ସୁଦ୍ଧା 20.20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କ୍ରୟ। ଧାନ ବିକିଛନ୍ତି 3.59 ଲକ୍ଷରୁ ଅଧିକ ଚାଷୀ। ଏବେ ବି ବାକି ରହିଛି 1.51 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ। ପରିବର୍ତ୍ତିତ ଉଡ଼ାଣ ସ୍କିମ୍ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦେଖିଲେ ପୁରା ଯୋଜନାର ପ୍ରେଜେଣ୍ଟେସନ। ଯୋଧପୁର ଏୟାରପୋର୍ଟ ଟର୍ମିନାଲ କୋଠା ଉଦ୍ଘାଟନ କଲେ ମୋଦି। ଅନବସରରେ ଦାରୁ ବ୍ରହ୍ମ। ଆଜି ଫୁଲୁରି ତେଲ ଲାଗି ନୀତି। ଶ୍ରୀ ଅଲାରନାଥଙ୍କର ଅନବସର ଦର୍ଶନ ପାଇଁ ଜମୁଛି ଭିଡ଼। ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପାଖେଇ ଆସୁଛି ରଥଯାତ୍ରା। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ।